ପୌରାଣିକ କଥାରେ ମହର୍ଷି ଭୃଗୁ ଏବଂ ତାଙ୍କ କ୍ରୋଧର ଅନେକ କାହାଣୀ ଶୁଣିବାକୁ ମିଳେ। କିନ୍ତୁ ମହାଭାରତରେ ଏମିତି ଏକ ରୋମାଞ୍ଚକର ପ୍ରସଙ୍ଗ ରହିଛି, ଯେଉଁଠି ମହର୍ଷି ଭୃଗୁଙ୍କ ଗୋଟିଏ ଅଭିଶାପ ଯୋଗୁଁ ସମଗ୍ର ସୃଷ୍ଟି ମହାସଙ୍କଟରେ ପଡ଼ିଯାଇଥିଲା। ଆଉ ସ୍ୱୟଂ ଅଗ୍ନିଦେବ ସଂସାର ଉପରେ ଅଭିମାନ କରି ଗାୟବ ହୋଇଯାଇଥିଲେ। ଦିନେ ମହର୍ଷି ଭୃଗୁଙ୍କ ଅନୁପସ୍ଥିତିରେ ପୁଲମା ନାମକ ଏକ ଅସୁର ତାଙ୍କ ସୁନ୍ଦରୀ ପତ୍ନୀଙ୍କୁ ଅପହରଣ କରିବାକୁ ଚେଷ୍ଟା କଲେ। ଅସୁରଟି ନିଜ ସପକ୍ଷରେ ସାକ୍ଷୀ ଦେବାକୁ ଆଶ୍ରମର ପବିତ୍ର ଅଗ୍ନିଦେବଙ୍କୁ କହିଲା। ସଦାବେଳେ ସତ୍ୟ କହୁଥିବା ଅଗ୍ନିଦେବ ଏକ ପୁରୁଣା ମଲାଟର ସତ୍ୟ ପ୍ରକାଶ କଲେ। ସେତିକି ଶୁଣି ଅସୁରଟି ଋଷି ପତ୍ନୀଙ୍କୁ ଜବରଦସ୍ତ ଟାଣି ନେବାକୁ ଲାଗିଲା। ଠିକ୍ ସେତିକି ବେଳେ ଋଷି ପତ୍ନୀଙ୍କ ଗର୍ଭରୁ ଏକ ତେଜସ୍ୱୀ ବାଳକ, ଯିଏ ପରବର୍ତ୍ତୀ ସମୟରେ ଚ୍ୟବନ ଋଷି ନାମରେ ଜଣାଗଲେ, ସେ ନିଜର ତେଜରେ ଅସୁରକୁ ଜାଳି ପାଉଁଶ କରିଦେଲେ। କିନ୍ତୁ ଯେତେବେଳେ ଭୃଗୁ ଋଷି ଆଶ୍ରମକୁ ଫେରିଲେ, ସେ କ୍ରୋଧରେ ଅଗ୍ନିଦେବଙ୍କୁ ସବୁ ଅଶୁଦ୍ଧ ଜିନିଷ ଖାଇବା ପାଇଁ ସର୍ବଭକ୍ଷୀ ହେବାର ଅଭିଶାପ ଦେଲେ। ଅପମାନିତ ହୋଇ ଅଗ୍ନିଦେବ ପୃଥିବୀରୁ ଗାୟବ ହୋଇଗଲେ। ଅଗ୍ନିଦେବ ଲୁପ୍ତ ହେବା ମାତ୍ରେ ସଂସାରରେ ହାହାକାର ମଚିଗଲା। ସମସ୍ତ ଧାର୍ମିକ କାର୍ଯ୍ୟ, ଯଜ୍ଞ, ହୋମ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଏହି ମହାସଙ୍କଟ ଦେଖି ସମସ୍ତ ଦେବତା ଏବଂ ଋଷିମୁନି ଭୟଭୀତ ହୋଇପଡ଼ିଲେ। ସେମାନେ ତୁରନ୍ତ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ଶରଣ ପଶିଲେ। ପ୍ରଭୁ ବ୍ରହ୍ମା ସମସ୍ୟାର ଗମ୍ଭୀରତାକୁ ବୁଝିଲେ ଏବଂ ତୁରନ୍ତ ଅଗ୍ନିଦେବଙ୍କୁ ଆହ୍ୱାନ କଲେ। ସେ ଅଗ୍ନିଦେବଙ୍କୁ ବୁଝାଇ କହିଲେ ଯେ ତାଙ୍କ ବିନା ଏହି ସଂସାର ଅଚଳ। ବ୍ରହ୍ମାଜୀ ଭୃଗୁ ଋଷିଙ୍କ ଅଭିଶାପକୁ ସମ୍ପୂର୍ଣ୍ଣ ଭାବେ ଫେରାଇ ନେଇପାରିଲେ ନାହିଁ ସତ, କିନ୍ତୁ ସେଥିରେ ଏକ ବଡ଼ ପରିବର୍ତ୍ତନ କଲେ। ସେ ବରଦାନ ଦେଲେ ଯେ ହେ ଅଗ୍ନିଦେବ, ତୁମର କେବଳ ନିମ୍ନ ଭାଗର ଶିଖା ହିଁ ଖରାପ ଓ ଅଶୁଦ୍ଧ ଜିନିଷକୁ ନଷ୍ଟ କରିବ, କିନ୍ତୁ ତୁମର ମୁଖ୍ୟ ଶିଖା ସଦାବେଳେ ପୂର୍ବ ପରି ପବିତ୍ର ଓ ଶୁଦ୍ଧ ରହିବ। ବ୍ରହ୍ମାଙ୍କ ଏହି କଥା ଶୁଣି ଅଗ୍ନିଦେବଙ୍କ କ୍ରୋଧ ଶାନ୍ତ ହେଲା। ସେ ସନ୍ତୁଷ୍ଟ ହୋଇ ପୁଣି ଥରେ ଧରାପୃଷ୍ଠରେ ପ୍ରକଟ ହେଲେ। ଆଉ ଏହାପରେ ସଂସାରର ସମସ୍ତ ଯଜ୍ଞ ଓ ଶୁଭ କାର୍ଯ୍ୟ ପୁଣି ଥରେ ଆନନ୍ଦର ସହ ଆରମ୍ଭ ହେଲା।